ଏଇଟା ଗୋଟେ ଦଳର ସଭାପତି ମାନ୍ୟ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଯେ ଦଳର ସାଂସଦୀୟ ଦଳର ନେତା ସଂସଦ ଭିତରେ କିଏ ହେବେ। ମୁଁ ଜାଣିବାରେ ସାଂସଦୀୟ ଦଳର ନେତା ସାଧାରଣତଃ ଯେଉଁମାନଙ୍କର କିଛି ଅଭିଜ୍ଞତା ସେ ସଂସଦ ଭିତରେ ଅଛି, ସେମାନେ ହୁଅନ୍ତି। ସସ୍ମିତ ବାବୁଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା। ସେ ଅତ୍ୟନ୍ତ ଭଲ ଭାବରେ ଏ କାମକୁ ନିର୍ବହନ କଲେ। ଅତୀତରେ ମଧ୍ୟ ସସ୍ମିତ ବାବୁ କିଛି ସମୟ ନିର୍ବାହନ କରିବା ପରେ ଥରେ ଦୁଇଥର ନିଜର ଇଚ୍ଛା ପ୍ରକଟ କରିଥିଲେ ଯେ ଏ ଦାୟିତ୍ୱ ଆଉ କାହାକୁ ଦିଆଯାଉ, କାହିଁକିନା ତାଙ୍କର ଅନ୍ୟାନ୍ୟ କିଛି ଯେଉଁ ଇଣ୍ଟରେଷ୍ଟ ଅଛି, ସେଥିରେ ସେ କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଯେଉଁ ଇସ୍ତଫା ଦେଲେ, ସେଇଟା ଏଇ ଯେଉଁ ତାଙ୍କ ଚର୍ଚ୍ଚାର କଣ୍ଟିନ୍ୟୁଏସନ୍। ମୁଁ ଜାଣିବାରେ ଆଜି ମାନ୍ୟ ସଭାପତି ତାଙ୍କର ଇସ୍ତଫାଟାକୁ ଫାଇନାଲି ଗ୍ରହଣ କରିଛନ୍ତି। ହୁଏତ ତାଙ୍କର ସସ୍ମିତ ବାବୁଙ୍କର ନିଜର ମତକୁ ସମ୍ମାନ ଦେଇ ଏଇଟା କରିଛନ୍ତି। ୟା ପରେ ଯଥାଶୀଘ୍ର ହେବ ନିଷ୍ପତ୍ତି ନେବେ ଯେ ଆମ ଦଳର ଆଉ ଚାରିଜଣ ସାଂସଦ ମୋ ବ୍ୟତିରେକେ ମଧ୍ୟ ଅଛନ୍ତି, ଯେଉଁମାନେ ମୋଠୁ ବର୍ଷେ, 2 ବର୍ଷ ବା 3 ବର୍ଷ ଆଗରୁ ସଂସଦରେ ଅଛନ୍ତି। ସେମାନେ ସଂସଦୀୟ ପ୍ରଥା, ପ୍ରଣାଳୀ, ବ୍ୟକ୍ତିବିଶେଷ ସେମାନଙ୍କୁ ସବୁ ମୋଠୁ ବେଟର୍ ଜାଣିଛନ୍ତି। କେବଳ ମୋ ନିଜ ବିଷୟରେ ଆପଣମାନଙ୍କୁ ଗୋଟିଏ କଥା କହି ରଖିବାକୁ ଚାହେଁ ଯେ ମୋ ଜୀବନରେ ଭଲ କଥା କାମ କରିବା ପାଇଁ ମୋର ଇଚ୍ଛା ଅଛି ସବୁବେଳେ, କିନ୍ତୁ କୌଣସି ପଦ ପାଇବା ପାଇଁ ମୋର ବ୍ୟଗ୍ରତା ନାହିଁ।